କରାଯାଇଥିବା ଦୁଇ ଗାଡ଼ି ନିକଟରେ ପହଞ୍ଚିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଗତ ବୁଧବାର ଦିନ ପ୍ରଥମେ ଅପହରଣକାରୀମାନେ ବୋଲେରୋ ଗାଡ଼ିରେ ସୁଧୀରକୁ ଅପହରଣ କରିଥିଲେ। କିଛି ବାଟ ଯିବା ପରେ ବୋଲେରୋ ଖରାପ ହୋଇଯାଇଥିଲା। ତେବେ ବୋଲେରୋ ଗାଡ଼ି ଖରାପ ହେବା ପରେ ହୁଣ୍ଡାଇ ଭେନ୍ୟୁ ଗାଡ଼ିରେ ସୁଧୀରକୁ ନେଇ ବୁଗୁଡ଼ା ରାମପାଦ ଜଙ୍ଗଲକୁ ନେଇଥିଲେ ଅପହରଣକାରୀ। ଦୁଇ ଗାଡ଼ିକୁ ପୋଲିସ ଜବତ କରିଛି ଆଉ ଏ ଗାଡ଼ି ଏବେ ଅପହରଣ ମାମଲାରେ ଏକ ବଡ଼ ସୁରାଗ ପାଲଟିଛି। ଗାଡ଼ି ଦୁଇଟି ସିଜ୍ କରି ଅଧିକ ତଦନ୍ତ ଚଳାଇଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ସତ୍ୟନାରାୟଣପୁର ଗାଁର ପ୍ଲଟ୍ ବ୍ୟବସାୟୀ ସୁଧୀରକୁ ହତ୍ୟା ଘଟଣା, 5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। 5 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ରିମାଣ୍ଡରେ ନେଇଛି ପୋଲିସ। ବ୍ରହ୍ମପୁର ଜେଲରୁ ରିମାଣ୍ଡରେ ଆଣିବା ସମୟରେ ପ୍ରଥମେ 5 ଜଣ ଅଭିଯୁକ୍ତଙ୍କୁ ଗୋପାଳପୁର ମେଡିକାଲ ଅଣାଯାଇ ମେଡିକାଲ ଯାଞ୍ଚ କରାଯାଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତଙ୍କୁ ରିମାଣ୍ଡରେ ନିଆଯାଇଛି। ଗଡ଼ଖରାଦ ବ୍ରହ୍ମଗିରି ମୁଖ୍ୟ ରାସ୍ତାର ଅଡ଼ାଲ ଛକ ନିକଟରେ କାର ଦୁର୍ଘଟଣା। କାରଟି ଓଲଟିବା ଫଳରେ ପୋଖରୀ ଭିତରକୁ ପଶି ଯାଇଥିଲା। ଏହି ଦୁର୍ଘଟଣାରେ କାରରେ ଥିବା 2 ଜଣ ଆହତ ହୋଇଛନ୍ତି। ଗଡ଼ିଆ ଭିତରେ ପଶିଥିବା କାରର ଡୋର ଭାଙ୍ଗି ମା ଏବଂ ପୁଅଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଗଡ଼ିଶାଗଦା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗଜପତିର ଦୁଇ ଅସହାୟ କନ୍ୟାରତ୍ନଙ୍କୁ ମିଳିଲା ନୂଆ ଠିକଣା। ଗଜପତିରେ ଜନ୍ମିତ ଦୁଇ ଝିଅଙ୍କୁ ଇଟାଲୀୟ ଦମ୍ପତି ପୋଷ୍ୟ ସନ୍ତାନ ରୂପରେ କୋଳାଇ ନେଇଛନ୍ତି। 4 ବର୍ଷ ତଳେ ଦୁଇ କନ୍ୟା ସନ୍ତାନଙ୍କୁ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏମାନେ ଉତ୍କଳ ବାଳାଶ୍ରମରେ ରହୁଥିବା ବେଳେ ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର କର୍ମଚାରୀଙ୍କର ଲାଳନ ପାଳନରେ ବଢ଼ି ଆସିଥିଲେ। ଇଟାଲୀର ଏକ ଦମ୍ପତି ସନ୍ତାନ ଶୂନ୍ୟ ଥିବା ଯୋଗୁଁ ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ଆବେଦନ କରି ଅପେକ୍ଷା କରି ରହିଥିଲେ। ବାତ୍ସଲ୍ୟ ପୋର୍ଟାଲରେ ଏହି ଦୁଇ ଶିଶୁ କନ୍ୟାଙ୍କୁ ଦେଖି ପୋଷ୍ୟ ଭାବରେ ନେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଏହାପରେ ଆବଶ୍ୟକୀୟ କାଗଜପତ୍ର ଯାଞ୍ଚ ପରେ ଜିଲ୍ଲା ପ୍ରଶାସନ ଏହି ଇଟାଲୀ ଦମ୍ପତିଙ୍କୁ ଦୁଇ ଶିଶୁ କନ୍ୟାଙ୍କୁ ଦେଇଛନ୍ତି। ଦୁଇ ଶିଶୁ ସେମାନଙ୍କ ନୂଆ ଠିକଣାକୁ ନେଇ ଖୁସି ପ୍ରକାଶ କରିଛନ୍ତି। ପିଲାଟି ଦିନରୁ ବାପା ମାଙ୍କ ସ୍ନେହ ପାଇନଥିଲେ ମହେଶ୍ୱରୀ। ବାଳାଶ୍ରମରେ ରହିବା ବେଳେ ସେମାନେ ପରିବାର ଲୋକଙ୍କୁ ଢେର ଖୋଜିଛନ୍ତି। ଏବେ ସେମାନଙ୍କୁ ତାଙ୍କର ଭବିଷ୍ୟତ ମିଳିଥିବା ମହେଶ୍ୱରୀ କହିଛନ୍ତି। ସେପଟେ ଦୁଇ କନ୍ୟାରତ୍ନଙ୍କୁ ପାଇ ଖୁସି ଜାହିର କରିଛନ୍ତି ଇଟାଲୀର ଦମ୍ପତି। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଉପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପ୍ରତିକ୍ରିୟା। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଉପରେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି ଯେ ମହିଳାଙ୍କ ପାଇଁ 33% ସଂରକ୍ଷଣକୁ ବିରୋଧୀ ବିରୋଧ କଲେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବିଷୟରେ ଆଲୋଚନା ହେବ। ଏହାକୁ ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ମହିଳାଙ୍କୁ ଯେଉଁ ଦେଶ ଓ ରାଜ୍ୟ ଅଗ୍ରାଧିକାର ଦେଉଛି ସେ ଦେଶ ଏବେ ରାଜ୍ୟ ସେତେ ଆଗୁଆ, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପଦକ୍ଷେପକୁ ବିରୋଧୀମାନେ ବିରୋଧ କଲେ ତାହା ନିନ୍ଦନୀୟ କଥା। ବିଜେଡି ଅଭିଯୋଗର ଜବାବ ଦେଇ ମନ୍ତ୍ରୀ କହିଛନ୍ତି, ବିଜେଡି ତାଙ୍କ ସମୟରେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲା, ଗାଁକୁ କାମ ମାଙ୍କୁ ସମ୍ମାନ କହୁଥିଲେ, କିନ୍ତୁ ମହିଳାମାନଙ୍କୁ କେବଳ ନିର୍ଯାତନା ଦିଆଯାଉଥିଲା। ଯେଉଁ କଥା ସେମାନେ କରିପାରିନଥିଲେ ତାହା ବିଜେପି କରୁଥିବାରୁ ସେମାନେ ସହିପାରୁନାହାନ୍ତି। ଖୁବ୍ ଶୀଘ୍ର ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ବୈଠକ। ପାକିସ୍ତାନରେ ଇରାନ ବୈଦେଶିକ ମନ୍ତ୍ରୀ ଆରାଘଚି ଟିମ୍ ମସ୍କଟ ଏବଂ ମସ୍କୋ ମଧ୍ୟ ଇସଲାମାବାଦରେ ପହଞ୍ଚିଛନ୍ତି ଆରାଘଚି। ଆମେରିକା ସହିତ ସିଧା ଆଲୋଚନା କରିବନି କହିଛି ଇରାନ। ମଧ୍ୟସ୍ଥି ପାକିସ୍ତାନ ଜରିଆରେ ହେବ ଶାନ୍ତି ବୁଝାମଣା। ଆମେରିକା ଓ ଇରାନ ମଧ୍ୟରେ ମଧ୍ୟସ୍ଥି ସାଜିଛି ପାକିସ୍ତାନ। ଖୁବ୍ ଶୀଘ୍ର ଇସଲାମାବାଦରେ ପହଞ୍ଚିବେ ଆମେରିକାର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ଏବଂ ଜାରେଡ କୁଶନରକୁ ପଠାଉଛି ଟ୍ରମ୍ପ ପ୍ରଶାସନ। ଆଲୋଚନା ଅନୁକୂଳ ହେଲେ ଜେଡି ଭାନ୍ସ ପାକିସ୍ତାନ ଯାଇପାରନ୍ତି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନେଇ ଇରାନର କଟାକ୍ଷ। ଯୁଦ୍ଧରୁ ଫେରିଯିବାକୁ ଟ୍ରମ୍ପ ବାଟ ଖୋଜୁଥିବା ଇରାନର ଦାବି। ଇଜ୍ଜତ ବଞ୍ଚାଇବାକୁ ଚାହୁଁଛନ୍ତି ଟ୍ରମ୍ପ ବୋଲି ଟ୍ୱିଟ୍ କରିଛି ଇରାନ। ଇରାନର ଏପରି ଏକ ଆକ୍ରାମକ ଟ୍ୱିଟ୍ ଇସଲାମାବାଦରେ ଆଲୋଚନାକୁ ଆହୁରି ସସ୍ପେନ୍ସ ଭିତରକୁ ଠେଲି ଦେଇଛି। ଇରାନ ପ୍ରତିନିଧି ବର୍ତ୍ତମାନ ପାକିସ୍ତାନରେ ଅଛନ୍ତି। ସେପଟେ ଟ୍ରମ୍ପ ମଧ୍ୟ ଆମେରିକା ପ୍ରତିନିଧିଙ୍କୁ ପଠାଇଛନ୍ତି। ଆଲୋଚନା ହେବ କି ନାହିଁ ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଜନଗଣନାରେ ସାମିଲ ନ ହେବା ପାଇଁ ରୋକଠୋକ ଶୁଣାଇ ଦେଇଛନ୍ତି ସୁନ୍ଦରଗଡ଼ର ବାଲିଶଙ୍କରା ବ୍ଲକ ଲୁଲୁକିଡିହି ଅଞ୍ଚଳର ଆଦିବାସୀ ପରିବାର। ସେମାନଙ୍କର କହିବା କଥା, ସେମାନେ ସମ୍ବିଧାନକୁ ମାନିବେ ନାହିଁ କି ସରକାର କିମ୍ବା ପ୍ରଶାସନ କଥା ଶୁଣିବେ ନାହିଁ। ଏଥିପାଇଁ ସେମାନେ ଜନଗଣନାରେ ସାମିଲ ହେବେ ନାହିଁ। ଏଭଳି କିଛି କହିବା ସହିତ ଜନଗଣନାରେ ସାମିଲ ହେଉନାହାନ୍ତି। ଯେତେବେଳେ ଜନଗଣନା ଅଧିକାରୀ ତାଙ୍କ ଘରକୁ ଯାଇଥିଲେ, ସେମାନଙ୍କୁ ବୁଝାସୁଝା କରାଇଥିଲେ, ସେମାନେ ରାଜି ହୋଇନଥିଲେ, ବରଂ ଜନଗଣନା ଅଧିକାରୀଙ୍କୁ ସଫା ସଫା ମନା କରିଦେଇଥିଲେ। ଏଭଳିକି ତହସିଲଦାର ନିଜେ ଲୋକଙ୍କ ପାଖରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ମାନିନଥିଲେ ଆଦିବାସୀ ଲୋକେ। ଜହର ପାଲଟିଲାଣି ଶ୍ରୀକ୍ଷେତ୍ରର ତୀର୍ଥ ଜଳ। ପୌରାଣିକ ମହତ୍ତ୍ୱ ସମ୍ପନ୍ନ ଶ୍ୱେତଗଙ୍ଗା ପାଣିର BOD 12 milligram. National water monitoring programme ରିପୋର୍ଟରେ ଆସିଛି ଏଭଳି ଚିନ୍ତାଜନକ ତଥ୍ୟ। ଗାଧୋଇବା ଅନୁପଯୁକ୍ତ ହୋଇଯାଇଛି ପୌରାଣିକ ମହତ୍ତ୍ୱ ସମ୍ପନ୍ନ ଶ୍ୱେତଗଙ୍ଗାର ଜଳ।
64 କୋଟି ଟଙ୍କାରେ ଶ୍ରୀକ୍ଷେତ୍ର ତୀର୍ଥ ପୁଷ୍କରିଣୀର ବିକାଶ ହୋଇଛି, ହେଲେ ଜଳରାଶିର ଗୁଣବତ୍ତା କ୍ରମଶଃ ହ୍ରାସ ପାଉଛି। ପାଣିରେ ଲିଟର ପିଛା 3 ମିଲିଗ୍ରାମ ବା ତାଠାରୁ କମ୍ ବି ଓ ଡି ରହିଲେ ଗାଧୋଇବା ଉପଯୋଗୀ ବିବେଚନା କରାଯାଏ। 8 ମିଲିଗ୍ରାମରୁ ଅଧିକ ରହିଲେ ଏହା ବିଷାକ୍ତ ବୋଲି ବିବେଚନା କରାଯାଏ। ଶ୍ରୀକ୍ଷେତ୍ରର ସବୁ ପୁଷ୍କରିଣୀ ଜଳରେ ବି ବି ଓ ଡି 5ରୁ ଅଧିକ ରହିଛି, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ସ୍ଥାନୀୟ ଲୋକଙ୍କ ସହିତ ସେବାୟତ। ଶ୍ରୀମନ୍ଦିରଠାରୁ 100 ମିଟର ଦୂରରେ ଗଙ୍ଗା ବିବେଚନା କରାଯାଉଥିବା ଶ୍ୱେତଗଙ୍ଗାକୁ ସର୍ବାଧିକ ତୀର୍ଥଯାତ୍ରୀ ଆସିଥାନ୍ତି, ତେଣୁ ଏ ପାଣିର ସ୍ୱଚ୍ଛତା ବେଶୀ ଜରୁରୀ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଇରାନ ବନ୍ଦରରେ ଆମେରିକାର ନାକାବନ୍ଦୀ, ସାମ୍ନାକୁ ଆସିଲା ୟୁଏସ୍ଏସ୍ ରାଫେଲ ପେରାଲ୍ଟର ଫଟୋ। ଇରାନ ଜାହାଜକୁ ଅଟକାଇଛି ଆମେରିକାର ଯୁଦ୍ଧ ଜାହାଜ। ଇରାନକୁ ଯାଉଥିବା ଜାହାଜକୁ ବାଟରେ ଅଟକାଇଛି ଆମେରିକାର ନୌସେନା। କୌଣସି ଜାହାଜକୁ ଇରାନ ବନ୍ଦରକୁ ପ୍ରବେଶ ପାଇଁ ଅନୁମତି ଦେଉନାହିଁ ଆମେରିକା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏକ ଫଟୋ ଜାରି କରାଯାଇଛି, ଯେଉଁଥିରେ guided missile destroyer USS Rafale ଇରାନର ବନ୍ଦର ଅଭିମୁଖେ ଯାଉଥିବା ଏକ ଜାହାଜକୁ ଅଟକାଉଥିବାର ଦେଖାଯାଉଛି। ଏପ୍ରିଲ 13ରୁ ଆମେରିକା ଇରାନ ବନ୍ଦରଗୁଡ଼ିକ ଉପରେ ନୌସେନା ନାକାବନ୍ଦୀ ଜାରି କରିଛି। ବର୍ତ୍ତମାନ ସୁଦ୍ଧା ଅତି କମ୍ରେ 33ଟି ଜାହାଜର ଗତିପଥ ବଦଳାଇ ଦିଆଯାଇଥିବା ସେଣ୍ଟକମ୍ ସୂଚନା ଦେଇଛି। ଇରାନର ବନ୍ଦରଗୁଡ଼ିକୁ ଯାଉଥିବା କିମ୍ବା ସେଠାରୁ ବାହାରୁଥିବା ସମସ୍ତ ଜାହାଜ ଉପରେ ଆମେରିକା ନୌସେନା କଡ଼ା ନଜର ରଖିଛି। ଇସଲାମାବାଦରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ଏହି ସାମରିକ ପଦକ୍ଷେପ ଚାପ ବୃଦ୍ଧି କରିଛି। ପ୍ରେମିକଙ୍କ ମୃତ୍ୟୁ ପରେ ନାବାଳିକା ପ୍ରେମିକାଙ୍କ ଆତ୍ମହତ୍ୟା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ସଖୀ କେନ୍ଦ୍ର ବାଥରୁମରେ ଝୁଲି ପଡ଼ିଲେ ନାବାଳିକା। ଗତକାଲି ଢେଙ୍କାନାଳର ମୋଟଙ୍ଗା ଥାନା ନିମିଧା ଗାଁରେ ନାବାଳିକା ପ୍ରେମିକ ରସି ଲଗାଇ ନିଜ ଘରେ ଝୁଲି ପଡ଼ିଥିଲେ। ପ୍ରେମୀ ଯୁଗଳ ଘରୁ ଲୁଚି କିଛି ଦିନ ପାଇଁ ମୁମ୍ବାଇ ପଳାଇଥିଲେ। ପରେ ପ୍ରେମିକ ବେଣୁଙ୍କର ବାପା ମାଙ୍କୁ ଅନୁଗୁଳ ସଦର ଥାନା ପୋଲିସ ଥାନାରେ 3 ଦିନ ଧରି ଅଟକ ରଖିଥିଲେ। ଫଳରେ ମୁମ୍ବାଇରୁ ଫେରି ନିଜ ଘରେ ରସି ଲଗାଇ ଝୁଲି ପଡ଼ିଥିଲେ ବେଣୁ। ଗଞ୍ଜାମ ଧରାକୋଟ ବ୍ଲକ କଳାସୁତା ଗାଁରେ ଅଭାବନୀୟ ଘଟଣା। ଋଣ ଭାରକୁ ନେଇ ଦମ୍ପତିଙ୍କର ଆତ୍ମହତ୍ୟା ଅଭିଯୋଗ। ଆତ୍ମହତ୍ୟାର ପ୍ରକୃତ କାରଣ ଅସ୍ପଷ୍ଟ ରହିଥିବା ବେଳେ ଋଣ ଭାରକୁ ନେଇ ଘଟଣା ଘଟିଥିବା ଆଲୋଚନା ହେଉଛି। ତେବେ ମୃତ ଦମ୍ପତି ଦ୍ୱୟ ହେଉଛନ୍ତି ସୀମାଞ୍ଚଳ ବିଷୋୟୀ ଏବଂ ନମିତା ବିଷୋୟୀ। ଗାଙ୍ଗପୁର ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଦୁଇ ମୃତଦେହକୁ ଜବତ କରିବା ସହିତ ତଦନ୍ତ କରୁଛି। ତିନି କନ୍ୟା ସନ୍ତାନଙ୍କୁ ଛାଡ଼ି ପ୍ରେମିକ ସହିତ ଫେରାର ମା, ନ୍ୟାୟ ଆଶାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ସ୍ୱାମୀ। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତର ଗୌଡ଼କାନ୍ତି ଗାଁରେ। ଗାଁର ଧନୁର୍ଜୟ ଗୌଡ଼ 15 ବର୍ଷ ତଳେ ବିବାହ କରିଥିଲେ। ସେମାନଙ୍କ ତିନିଟି ଝିଅ ରହିଛି। ବଡ଼ ଝିଅକୁ 10 ବର୍ଷ, ମଝିଆ ଝିଅ 7, ସାନ ଝିଅକୁ 5। ଧନୁର୍ଜୟ ଘର ଜ୍ୱାଇଁ ଭାବରେ ଶ୍ୱଶୁର ଘରେ ରହି ଆସୁଥିଲେ। ହେଲେ ଧନୁର୍ଜୟଙ୍କର ପତ୍ନୀ ସେହି ଗାଁର ଜଣେ ଅଟୋ ଡ୍ରାଇଭରକୁ ଭଲ ପାଉଥିଲେ ଆଉ ନିଜର ତିନିଟି କନ୍ୟା ସନ୍ତାନକୁ ଛାଡ଼ି ପ୍ରେମିକ ସହିତ ଫେରାର ହୋଇଯାଇଛନ୍ତି। ଘରୁ ଗଲାବେଳେ 5 ଭରି ସୁନା ଅଳଙ୍କାର, 1,80,000 ଟଙ୍କା ଧରି ସ୍ତ୍ରୀ ଫେରାର ମାରିଛି। ନ୍ୟାୟ ଆଶାରେ ସ୍ୱାମୀ ଧନୁର୍ଜୟ ତିନି ଝିଅଙ୍କ ସମେତ ଶାଶୁଘର ଲୋକଙ୍କ ସହ ଜିଲ୍ଲାପାଳଙ୍କୁ ଦୁଃଖ ଜଣାଇଛନ୍ତି। ଜିଲ୍ଲାପାଳ ଘଟଣା ସମ୍ପର୍କରେ ଜାଣିବା ପରେ ଶିଶୁ ସୁରକ୍ଷା ବିଭାଗକୁ ଡାକି ପିଲାଙ୍କର ଯତ୍ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଦୁଇ ଛୁଆଙ୍କୁ କୌଣସି ହଷ୍ଟେଲରେ ରଖିବାର ବ୍ୟବସ୍ଥା କରାଯିବ। ଯଦି ବାପା ରାଜି ହେବେ, ତେବେ ସାନ ଝିଅକୁ ମଧ୍ୟ କୌଣସି ଶିଶୁ ଯତ୍ନ କେନ୍ଦ୍ରରେ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଚିଲିକା ନଳବଣରେ ଲାଗିଥିବା ନିଆଁ ଆୟତ୍ତକୁ ଆସିଲା। ଦୀର୍ଘ 6 ଦିନ ଧରି ଲାଗିଥିବା ନିଆଁକୁ ଆୟତ୍ତକୁ ଆଣିଛନ୍ତି କଣାସ ଓ ଟାଙ୍ଗୀ ଅଗ୍ନିଶମ ବାହିନୀ। 3 ଦିନ ଧରି ତିନିଟି ଅଗ୍ନିଶମ ଷ୍ଟେସନର କର୍ମଚାରୀମାନେ ବନ ବିଭାଗର ଅଧିକାରୀଙ୍କ ସହାୟତାରେ ନିଆଁ ଲିଭା କାର୍ଯ୍ୟରେ ମୁତୟନ ରହିଥିଲେ। ମାଛ ଧରିବା ଉଦ୍ଦେଶ୍ୟ ନେଇ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଦେଉଥିବା ସୂଚନା। ଭଦ୍ରକରେ ଭୁଷୁଡୁଛି ବିଜେଡି ଗଡ଼। ସମୂହ ଇସ୍ତଫା ଦେଲେ ବିଜେଡି ନେତା ଓ କର୍ମୀ। ଆଜି ଇସ୍ତଫା ଦେଲେ ମଣ୍ଡଳ ଦମ୍ପତି। ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଇସ୍ତଫା ଦେଲେ। ପୂର୍ବତନ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଜେଡି ନେତା ଶଶୀ ସାହୁ ଇସ୍ତଫା ଦେବା ନେଇ ସୂଚନା। ଅନେକ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ କର୍ମୀ ଇସ୍ତଫା ଦେବା ନେଇ ସୂଚନା। ଉନ୍ମୋଚନ 2 ଦିନ ପୂର୍ବରୁ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, କ୍ଷମା କରିବେ, ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିଲା ପ୍ରଶାସନ। ଜଗତସିଂହପୁରର ଶିଆଳି ବେଳାଭୂମିରେ ବାଲିଯାତ୍ରା କମିଟି ପକ୍ଷରୁ ଦାମୋଦର ରାଉତଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ସହିତ 26 ତାରିଖରେ ଉନ୍ମୋଚନ ହେବାର ଥିଲା। ଏଥିନିମନ୍ତେ ଫଳକ ଲେଖା ସରିଥିବା ସହିତ ନିମନ୍ତ୍ରଣ ପତ୍ର ଛପାଯାଇ ବଣ୍ଟା ସାରିଥିଲା। ହେଲେ ହଠାତ୍ ବନ ବିଭାଗ ପକ୍ଷରୁ ଏ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଏ ବାବଦରେ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜଙ୍ଗଲ ଜମିରେ ବିନା ଅନୁମତିରେ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଥିବାରୁ ଏହାକୁ ଭଙ୍ଗାଯାଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷରେ ସାଂସଦ ବିଭୁ ପ୍ରସାଦ ତରାଇ ଘଟଣାକୁ ନିନ୍ଦା କରିବା ସହିତ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି।
ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି ମନା। ମଧ୍ୟପ୍ରାଚ୍ୟର ଯୁଦ୍ଧ ପାଇଁ ତେଲ ବିକ୍ରି ଉପରେ କଟକଣା। ସର୍ବାଧିକ 500 ଲିଟର ଡିଜେଲ ଦିଆଯାଇପାରିବ। ଭାରତ ପେଟ୍ରୋଲ ପମ୍ପରେ 50 ଲିଟର ପେଟ୍ରୋଲ, 350 ଲିଟର ଡିଜେଲ ରଖାଯାଇଛି। ସେହିପରି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପରେ 50 ଲିଟର ଡିଜେଲ, 500 ଲିଟର ରଖାଯାଇଛି। ନିୟମ ଉଲ୍ଲଂଘନ କଲେ ତେଲ ଯୋଗାଣ ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। କଟକ ସଦର ଅଞ୍ଚଳରେ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ବ୍ରାହ୍ମଣ ଝରିଲ ଅଞ୍ଚଳରେ ଚାଲିଥିବା ଏକ ବେଆଇନ ଚୋରା ଏଲ୍ପିଜି ଗ୍ୟାସ୍ ଗୋଦାମ ଉପରେ ଚଢ଼ାଉ। ସଦର ପୋଲିସ ଗୋଦାମକୁ ସିଲ୍ କରିବା ସହିତ ଚଢ଼ାଉ କରିଥିଲା। ଏ ବେଆଇନ କାରବାର ଉପରେ ନଜର ରଖି ପୋଲିସ ଆଜି ପୁଣି ଚଢ଼ାଉ କରିଥିଲା। ବହୁ ସଂଖ୍ୟାରେ ସିଲିଣ୍ଡର ଓ ଖାଲି ସିଲିଣ୍ଡର ଜବତ କରାଯାଇଛି। ହାଇକୋର୍ଟଙ୍କ ଜାଲ ମୋହର ଓ ଦସ୍ତଖତ ବ୍ୟବହାର କରି ନକଲି ନିର୍ଦ୍ଦେଶନା ପ୍ରସ୍ତୁତ କରିଥିବା ଅଭିଯୁକ୍ତ ପ୍ରସନ୍ନ ପାତ୍ରଙ୍କର ଜାଲିଆତି ସାମ୍ରାଜ୍ୟକୁ ନେଇ ଏବେ ସାମ୍ନାକୁ ଆସିଛି ନୂଆ ତଥ୍ୟ। କେବଳ କୋର୍ଟ ନୁହେଁ, ବରଂ ବିଭିନ୍ନ ସରକାରୀ ଦସ୍ତାବିଜ ଓ ସରକାରୀ ଅଧିକାରୀଙ୍କ ଦସ୍ତଖତ ଜାଲ କରିବାରେ ସିଦ୍ଧହସ୍ତ ଥିଲେ ପ୍ରସନ୍ନ। ପୂର୍ବରୁ ସେ ଜୟପୁର ନିମ୍ନ ଅଦାଲତରେ ମାଲଖାନା କ୍ଲର୍କ ଭାବରେ କାର୍ଯ୍ୟ କରୁଥିବା ବେଳେ ସରକାରୀ ପାଣ୍ଠି ହେରଫେର ଏବଂ ବିଶ୍ୱାସ ଭଙ୍ଗ ଅଭିଯୋଗରେ ଗିରଫ ହେବା ପରେ ଚାକିରି ମଧ୍ୟ ହରାଇଥିଲେ। ବଡ଼ କଥା ହେଉଛି, କଳା କାରନାମାରେ ପ୍ରସନ୍ନ ଏକା ନୁହେଁ, ବରଂ ତାର ପୁରା ପରିବାର ସାମିଲ ଥିଲେ। ପୂର୍ବରୁ ବିଭିନ୍ନ ଜାଲିଆତି ମାମଲାରେ ପତ୍ନୀ ଓ ଦୁଇ ଝିଅ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଛନ୍ତି। ପ୍ରସନ୍ନ ନାମରେ ଜାଲିଆତିରେ 7ରୁ ଅଧିକ ମାମଲା ରହିଥିବା ବେଳେ 4ଟି ମାମଲାରେ ସେ ପୋଲିସ ଆଖିରେ ଧୂଳି ଦେଇ ଦୀର୍ଘ 8 ବର୍ଷ ହେବ ଫେରାର ରହିଥିଲେ। 2017 ଏକ ମାମଲାରେ କୋର୍ଟଙ୍କ ନାମରେ, ହାଇକୋର୍ଟଙ୍କ ନାମରେ ଜାଲ ନିର୍ଦ୍ଦେଶନାମା ପ୍ରସ୍ତୁତ କରିବା ଘଟଣାର ତଦନ୍ତ କରୁ କରୁ ଶେଷରେ କ୍ରାଇମବ୍ରାଞ୍ଚ ପଞ୍ଝାରେ ପଡ଼ିଯାଇଥିଲେ ମାଷ୍ଟର ମାଇଣ୍ଡ। କଟକ ତ୍ରିଶୁଳିଆ ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିବା ବେଳେ କାବୁ କରିଥିଲା କ୍ରାଇମବ୍ରାଞ୍ଚ। ଗିରଫ ପରେ କ୍ରାଇମବ୍ରାଞ୍ଚ ଟିମ୍ ଜୟପୁର ଟାଉନ ଥାନାରେ ପହଞ୍ଚି ପୁରୁଣା କେସ୍ ରେକର୍ଡଗୁଡ଼ିକୁ ଯାଞ୍ଚ କରିଛି। ସବୁଠାରୁ ବଡ଼ କଥା, ଜୟପୁର ଥାନାର ଠିକ୍ ପଛପଟେ ପ୍ରସନ୍ନର ନିଜ ଘର ହୋଇଥିଲେ ମଧ୍ୟ ଗିରଫଦାରୀ ଭୟରେ ସେ ଦୀର୍ଘ 8 ବର୍ଷ ହେଲା ନିଜ ଘର ମାଟି ମାଡ଼ି ନଥିଲେ ବା ଘରକୁ ଆସିନଥିଲେ।